ମା, କଥା କ'ଣ? ଆଜି କ'ଣ ଏତେ ଜଲ୍ଦି ଆସିଲୁ?
ଆଜି ହାଫ୍ ଡେ ଥିଲା ତ, ସେଥିପାଇଁ ଶୀଘ୍ର ଆସିଲି। ଆଚ୍ଛା, ତୁ କେତେ ସମୟ ହେଲାଣି ଆସିଲୁଣି?
ମୁଁ ବି ଏବେ ଆସିଲି ମା।
ଆଚ୍ଛା, ତୁ କିଛି ଖାଇଲୁ?
ନା ମା, ମତେ ଏବେ ଭୋକ ନାହିଁ, ମୁଁ ପଛରେ ଖାଇଦେବି।
କାହିଁକି? ତୋ ପାଇଁ ତ ସକାଳୁ ଖାଇବା ବନେଇକି ଯାଇଥିଲି ନା, ଖାଇବା ନଷ୍ଟ ହେଇଯିବ, ଚାଲ ଯାଇକି ଖାଇଦବା।
ନାଇଁ ମା, ମୋ ଏବେ ପେଟ ପୁରା ଅଛି, ମୁଁ ପଛରେ ଖାଇବି।
ଆରେ, ମୁଁ କହୁଛି ତୁ ଶୁଣୁନୁ।
ମା, ମୁଁ କଲେଜରୁ ଆସିଲା ପରେ ପୁରା ଥକି ଯାଇଛି, ସେଥିପାଇଁ ମୁଁ ଟିକେ ଫ୍ରେଶ ହେବାକୁ ଚାହୁଁଛି।
ଆରେ, ତୁ ଖାଇବା ଖାଇକି ଶୋଇପାରିବୁ।
ଆରେ ମା, ନାଇଁ, ମୁଁ ଆଜି ସକାଳୁ ମୋ ସାଙ୍ଗମାନଙ୍କ ସାଙ୍ଗରେ କ୍ୟାଣ୍ଟିନରେ ଜଳଖିଆ ଖାଇସାରିଛି, ଏ ପର୍ଯ୍ୟନ୍ତ ହଜମ ହେଇନି।
ହୁଁ, ଠିକ ଅଛି, ଯାଇକି ଶୋଇଯା।
ହୁଁ।
ସାର୍, ଆପଣ? What a surprise! କେମିତି ଅଛନ୍ତି ସାର୍?
ହଁ, ମୁଁ ତ ବଢ଼ିଆ ଅଛି। ତମେ କେମିତି ଅଛ?
ମୁଁ ବି ଭଲ ଅଛି। ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।
ହଁ।
ଆସନ୍ତୁ ସାର୍।
ହଁ।
ବସନ୍ତୁ ସାର୍।
ହଁ।
ସାର୍, 2 ମିନିଟରେ ଆପଣଙ୍କ ପାଇଁ କିଛି ପିଇବା ପାଇଁ ନେଇକି ଆସୁଛି।
ହଁ, ଠିକ ଅଛି।
ସାର୍, ଏଇ ନିଅନ୍ତୁ ସାର୍।
ହଁ, ଆରେ ବସୁନ।
ହୁଁ।
ଆଚ୍ଛା, ଏ କଥା କୁହ ଯେ ଆମର ବ୍ୟାଙ୍କର କାମ କେମିତି ଚାଲିଛି?
ହଁ, ଚାଲୁଛି ସାର୍। କିନ୍ତୁ ଯେତେବେଳେ ଆପଣ ମ୍ୟାନେଜର ଥିଲେ ସାର୍, ସବୁକିଛି ଭଲ ଥିଲା ସାର୍। କିନ୍ତୁ ନୂଆ ମ୍ୟାନେଜର ଆମ ଦ୍ୱାରା କିଛି ଭୁଲ ହେଇଗଲେ ସିଏ ରାଗିକି ନିଆଁ ହେଇଯାଉଛନ୍ତି। ଏବେ ସବୁବେଳେ ଡରି ଡରିକି କାମ କରିବାକୁ ପଡୁଛି।
ଏମିତି କଥା କି? ସମସ୍ତେ ତ ଗୋଟେ ଭଳିଆ ହେଇନଥାନ୍ତି।
କଥା କ'ଣ ସାର୍, ଆଜି ହଠାତ୍ ଆମ ଘରକୁ ଆସିଲେ? ଆଚ୍ଛା, ଆମ ଘର ଠିକଣା କେମିତି ପାଇଲେ ଆପଣ?
ସେଇ ଯୋଉ ଆମର ଅଫିସର ମଦନ ସାର୍ ଅଛନ୍ତି ନା?
ହଁ ହଁ।
ତାଙ୍କରି ଝିଅର ବାହାଘର ଆଟେଣ୍ଡ କରିବା ପାଇଁ ଏଇ ବାଟ ଦେଇକି ଯାଉଥିଲୁ।
ହୁଁ ହୁଁ
ତ ସିଏ ମୋତେ କହିଲେ ଯେ ଏଇ ବିଲ୍ଡିଂର ଥାର୍ଡ ଫ୍ଲୋରରେ ତୁମେ ରହୁଛ।
ଓହୋ।
ତମ କଥା ମନେ ପଡ଼ିବାରୁ ପଳେଇ ଆସିଲି।
ଏମିତି କି? ଆପଣଙ୍କୁ ମୋ କଥା ମନେ ପଡ଼ିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ଆଚ୍ଛା ଆଚ୍ଛା, ଏସବୁ କ'ଣ ପାଇଁ? ଆଚ୍ଛା, ତମ ପ୍ରମୋସନ୍ ହବାର ଥିଲା?
ପ୍ରମୋସନ ବିଷୟରେ କେହି କିଛି ବି କହୁନାହାନ୍ତି ସାର୍। ଯଦି ଏମିତି ପରିସ୍ଥିତି ରୁହେ, ପ୍ରମୋସନ ମିଳିବ କି ନାହିଁ କିଛି ବି ଜଣା ନାହିଁ। ସେଥିପାଇଁ ଯେତେବେଳେ ସିଏ ଦେବେ ତାଙ୍କ ଇଚ୍ଛା ଭାବି ମୁଁ ଚୁପ୍ ରହିଛି।
କ'ଣ କହୁଛ? ଆଚ୍ଛା, ଜୟା ମ୍ୟାଡ଼ାମ କେମିତି ଅଛନ୍ତି?
ତାଙ୍କର କ'ଣ ଅଛି ସାର୍, ସିଏ ତ ବହୁତ ଖୁସିରେ ଅଛନ୍ତି। ଆମେ ଦୁଇ ଜଣ ପ୍ରାୟତଃ ଆପଣଙ୍କ ବିଷୟରେ ବହୁତ କଥା ହଉ ସାର୍।
ହୁଁ ହୁଁ
ଆପଣଙ୍କ ଭଳି ମ୍ୟାନେଜର ଏଇ ଦୁନିଆରେ ମିଳିବା ବହୁତ କଷ୍ଟକର ବୋଲି ଆମେ ଦୁଇ ଜଣ କଥା ହଉ।
ଓହୋ, ବଢ଼ିଆ କଥା।
ହୁଁ।
ମା।
ଆସେ ଝିଅ, ଇଏ ମୋ ଝିଅ।
ଓ, କ'ଣ ରେ ମା, ଭଲ ଅଛ ତ?
ହଁ, ଭଲ ଅଛି ସାର୍।
ଆଚ୍ଛା, ଏକଥା କହିଲ, କ'ଣ ପଢୁଛ ତୁମେ?
ଏବେ ମୁଁ ବିଏ ସେକେଣ୍ଡ ଇୟର ପଢୁଛି ସାର୍।
ସାର୍ ଆମର ପୁରୁଣା ବ୍ୟାଙ୍କ ମ୍ୟାନେଜର ଥିଲେ।
ଓ, ଏଇ କଥା।
ଠିକ୍ ଅଛି ମ୍ୟାଡ଼ାମ, ମୋ ସମୟ ହେଇଗଲାଣି, ମୁଁ ଆସୁଛି।
ଏମିତି କ'ଣ କହୁଛନ୍ତି ସାର୍? ଲଞ୍ଚ ଟାଇମ୍ ହେଇଗଲାଣି, ଖାଇସାରିକି ଯିବେ।
ନାଇଁ ମ୍ୟାଡ଼ାମ, ଗୋଟେ ଜରୁରୀ କାମ ମନେ ପଡ଼ିଗଲା। ଏବେ ତ ଘର ଦେଖିଦେଲିଣି, ଫୁର୍ସତରେ କୋଉଦିନ ଆସି ଆରାମରେ ଏଇଠି ଖାଇକି ଯିବି ମୁଁ। ଠିକ୍ ଅଛି?
ଠିକ୍ ଅଛି ସାର୍, ଏଇଟା ଆପଣଙ୍କ ଘର, ଯେତେବେଳେ ଚାହିଁବେ ଆସିବେ।
ହଁ, ଆଚ୍ଛା ମ୍ୟାଡ଼ାମ, ମୁଁ ଆସୁଛି।
ହଁ, ଠିକ୍ ଅଛି ସାର୍।
ଆଚ୍ଛା, ମୁଁ ଆସୁଛି ଏବେ।
ଠିକ୍ ଅଛି ସାର୍, ଆଉ କେତେବେଳେ ସମୟ ପାଇଲେ ଆସିବେ।
ହଁ, ନିଶ୍ଚୟ।
ହୁଁ। ମ୍ୟାଡ଼ାମ, କ'ଣ କରୁଛ ଏଠି?
କିଛି ନାହିଁ ମା, ଏମିତି ବସି ମୋବାଇଲରେ ରିଲ୍ସ ଦେଖୁଥିଲି।
ମୁଁ ତ ବୁଝି ଯାଇଥିଲି, ଫୋନରେ ରିଲ୍ସ ଦେଖିବା ବଦଳରେ ପଢିପାରିବୁ ନା?
ବହୁତ ବୋରିଂ ଲାଗୁଛି ମା।
ବୋରିଂ ଲାଗୁଛି? ତାହେଲେ ଆମେ ଦୁଇ ଜଣ କୋଉଠି ବାହାରେ ବୁଲିକି ଆସିବା।
ତ କୁଆଡ଼େ ଯିବା?
ଏଇଠି ବସଷ୍ଟାଣ୍ଡ ପାଖରେ ଗୋଟେ ଏକ୍ଜିବିସନ ଷ୍ଟାର୍ଟ ହେଇଛି, ଆମେ ଦୁଇ ଜଣ ସେଇଠିକି ଯିବା।
ହଁ, ଠିକ୍ ଅଛି ମା, ଚାଲ ଯିବା।
ଠିକ୍ ଅଛି, ଆସ ଯିବା।
ହୁଁ।